ତୋପ ସମ୍ଭାଳିବେ ମହିଳା। ସ୍ଥଳସେନା ଆର୍ଟିଲେରୀ ରେଜିମେଣ୍ଟରେ ହେବେ ସାମିଲ। ଘୋଷଣା କରିଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ। ଭାରତୀୟ ସେନା ଆର୍ଟିଲେରୀ ରେଜିମେଣ୍ଟରେ ସାମିଲ ହେବେ ମହିଳା ଅଫିସର। ଏହି ଲଢୁଆ ରେଜିମେଣ୍ଟରେ ସାମିଲ ହେବାକୁ ଯାଉଛନ୍ତି ଭାରତୀୟ ସେନାର ମହିଳା ଅଧିକାରୀ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଏହି ବଡ଼ ଘୋଷଣା କରିଛନ୍ତି। ସ୍ଥଳସେନା ଦିବସର ଅବ୍ୟାହତି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଜେନେରାଲ ପାଣ୍ଡେ କହିଛନ୍ତି ଯେ ଭାରତୀୟ ସେନାର ଆର୍ଟିଲେରୀ ରେଜିମେଣ୍ଟରେ ମହିଳା ଅଧିକାରୀଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ସେନା ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଶୀଘ୍ର ଏହି ପ୍ରସ୍ତାବ ମଞ୍ଜୁର ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଯୁଦ୍ଧ ସ୍ଥିତିରେ ସେନାକୁ ଘାତକ ବଳ ଯୋଗାଉଥିବା ଆର୍ଟିଲେରୀ ରେଜିମେଣ୍ଟ ହେଉଛି ସ୍ଥଳସେନାର ଦ୍ୱିତୀୟ ବୃହତ୍ ବିଭାଗ। ଏଥିରେ କ୍ଷେପଣାସ୍ତ୍ର, ବନ୍ଧୁକ, ମୋର୍ଟାର, ରକେଟ୍ ଲଞ୍ଚର ଏବଂ ମାନବବିହୀନ ବାୟୁଯାନ ବା ଡ୍ରୋନ୍ ଆଦି ସାମିଲ ରହିଛି। ଏଗୁଡ଼ିକୁ ଆର୍ମି ଅଫ୍ ଡିସିସନ ବା ନିର୍ଣ୍ଣାୟକ ଯୁଦ୍ଧାସ୍ତ୍ର ମଧ୍ୟ କୁହାଯାଏ। ଏଭଳି ବିଭାଗରେ ମହିଳା ଅଧିକାରୀଙ୍କୁ ସାମିଲ କରାଗଲେ ସେନାରେ ମହିଳା ସଶକ୍ତିକରଣର ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, ସେନାରେ ମହିଳାମାନେ ଖୁବ୍ ଭଲ କାର୍ଯ୍ୟଦକ୍ଷତାର ପ୍ରଦର୍ଶନ କରିଛନ୍ତି ବୋଲି ପ୍ରଶଂସା କରିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଏଥିସହ ନିକଟରେ ସିଆଚେନ୍ ଗ୍ଲେସିୟରରେ ନିୟୋଜିତ ହୋଇଥିବା ପ୍ରଥମ ମହିଳା ସେନାଧିକାରୀ କ୍ୟାପ୍ଟେନ୍ ଶିବା ଚୌହାନଙ୍କ କଥା ଉଲ୍ଲେଖ କରିଛନ୍ତି। ସିଆଚେନ୍ ହେଉଛି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧଭୂମି, ଯାହାକି ଏବେ ବରଫାବୃତ ରହିଛି। ଏବେ ସିଆଚେନ୍ରେ ତାପମାତ୍ରା -20 ଡିଗ୍ରୀ ରହିଛି। ତେବେ ଭାରତୀୟ ସ୍ଥଳସେନା କଥା କହିବାକୁ ଗଲେ ଏଠାରେ ଏବେ ଅଛନ୍ତି 1705 ମହିଳା ଅଫିସର। 1958ରେ ପ୍ରଥମେ ଆର୍ମି ମେଡିକାଲ କୋରରେ ମହିଳାଙ୍କୁ ସାମିଲ କରାଯାଇଥିବା ବେଳେ ସମୟକ୍ରମେ ଆଉ 10ଟି ବିଭାଗରେ ମଧ୍ୟ ମହିଳା କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ଭାରତୀୟ ବାୟୁସେନା 2016 ଜୁନ୍ରେ ପ୍ରଥମେ 3 ଜଣ ମହିଳା ଫାଇଟର ପାଇଲଟଙ୍କୁ ନିଯୁକ୍ତି ଦେଇଥିଲା। ଏପର୍ଯ୍ୟନ୍ତ 15 ଜଣ ଫାଇଟର ପାଇଲଟ ଏୟାରଫୋର୍ସରେ ସାମିଲ ହୋଇସାରିଲେଣି। ଗତ ମାସ ଭାରତୀୟ ନୌସେନା ମଧ୍ୟ ଘୋଷଣା କରିଥିଲା ଯେ 2023 ଠାରୁ ସବମରିନ୍ ବା ବୁଡ଼ାଜାହାଜ ସମେତ ସବୁ ବିଭାଗରେ ମହିଳା ଅଧିକାରୀ ଏବଂ ପିବିଆର୍ଓଙ୍କୁ ସାମିଲ ହେବା ପାଇଁ ସୁଯୋଗ ମିଳିବ। Bureau report, Rising Odisha.